ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବ୍ରିଜ୍ କୋର୍ସ ନେଇ ଆପଣମାନଙ୍କର ବିଭିନ୍ନ ଦ୍ୱନ୍ଦ୍ୱ ରହିଛି ଯେ କେଉଁ ବେଚ୍ରୁ କେଉଁ ବେଚ୍ ପିଲାଙ୍କୁ ବ୍ରିଜ୍ କୋର୍ସ ନେବା ପାଇଁ ପଡ଼ିବ, ଅର୍ଥାତ୍ 6 ମାସିଆ ବ୍ରିଜ୍ କୋର୍ସ। ଯେହେତୁ ଏଇଟା ୱାନ୍ ଟାଇମ୍ ଅପରଚ୍ୟୁନିଟି ମିଳିବ, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉଦ୍ବେଗ ରହିଛି ଏବଂ ଜାଣିବା ପାଇଁ ଇଚ୍ଛା ମଧ୍ୟ ପ୍ରକାଶ କରୁଛନ୍ତି। ତ ତା ଉପରେ ଡିଟେଲ୍ସ କ୍ଲାରିଫିକେସନ୍ ଭିଡ଼ିଓ ମୁଁ ନେଇ ଆସିଛି। ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ରହିଛି, ପୁରା କ୍ଲିଅର ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି ତାକୁ ଦେଖିନେବା। ତ ପ୍ରଥମେ ତ ପେପର କଟିଂରେ କ୍ଲାରିଫିକେସନ୍ ଆସିଯାଇଛି। ତା ସହିତ ଯେଉଁ ଏନ୍ସିଟିର ପବ୍ଲିକ୍ ନୋଟିସ୍ ଥିଲା, ସେଥିରେ ପଏଣ୍ଟ କରିକି ଆପଣଙ୍କର ଚାରିଟା ପଏଣ୍ଟ ଦେଇଛି, ଯେଉଁଟାକି ଆପଣଙ୍କର ଯେତିକି ଡାଉଟ୍ ତାର କ୍ଲାରିଟି ପାଇଯିବେ। ଏଇ ଚାରୋଟି ପଏଣ୍ଟରେ ଡିଟେଲ୍ସ ଲେଖିଦେଇଛି, କେଉଁ ମସିହାରୁ କେଉଁ ମସିହା ପିଲାଙ୍କୁ ଏଇ ବ୍ରିଜ୍ କୋର୍ସ କରିବା ପାଇଁ ପଡ଼ିବ। ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କର ନ୍ୟୁଜ୍ ପେପର ଯେଉଁ ବାହାରିଛି, ତାକୁ ଟିକେ ପଢ଼ିନେବା। ବିଏଡ଼୍ ପ୍ରାଥମିକ ଶିକ୍ଷକଙ୍କ ପାଇଁ ବ୍ରିଜ୍ କୋର୍ସ, ପାଠ୍ୟକ୍ରମ ଶେଷ ନ କଲେ ନିଯୁକ୍ତି ଅବୈଧ। ବିଏଡ଼୍ ଡିଗ୍ରୀଧାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ପାଇଁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଯେଉଁଟାକି ଏନ୍ସିଟିର 6 ମାସିଆ ସାର୍ଟିଫିକେଟ୍ କୋର୍ସ, ଯେଉଁଟାକି ବ୍ରିଜ୍ କୋର୍ସ ବୋଲି କୁହାଯାଉଛି, ତାକୁ ବାଧ୍ୟତାମୂଳକ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶରେ ଅନୁପାଳନ ପୂର୍ବକ ଏହି ନିଷ୍ପତ୍ତି ନିଆଯାଇଅଛି। ଅର୍ଥାତ୍ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ଏ ନିଷ୍ପତ୍ତି ନିଆଯାଇଛି। ଏନ୍ସିଟିର 2018 ଜୁନ୍ 28 ତାରିଖ ବିଜ୍ଞପ୍ତି, ଅର୍ଥାତ୍ 2018 ଜୁନ୍ 28ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେଇ ନୋଟିଫିକେସନ୍ ଅନୁଯାୟୀ ବିଏଡ଼୍ ଡିଗ୍ରୀ ଜରିଆରେ ନିଯୁକ୍ତ ହୋଇଥିବା ପ୍ରାଥମିକ ଶିକ୍ଷକ ଏବଂ 2023 ଅଗଷ୍ଟ 11 ତାରିଖ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ପୂର୍ବରୁ କାର୍ଯ୍ୟରତ ଶିକ୍ଷକଙ୍କ ପାଇଁ କେବଳ ଏହି କୋର୍ସ ବା ପାଠ୍ୟକ୍ରମ ଉଦ୍ଦିଷ୍ଟ। ଏଇଟାକୁ ମନେ ରଖନ୍ତୁ। ବହୁତ ଜଣଙ୍କର ଡାଉଟ୍ ରହିଛି ଯେ 2018 ଜୁନ୍ 28ରୁ 2023 ଅଗଷ୍ଟ 11 ଭିତରେ ପୋଷ୍ଟିଂ ପାଇଥିବା ଟିଚରଙ୍କୁ ଏ ବ୍ରିଜ୍ କୋର୍ସ ଦେବାକୁ ପଡ଼ିବ କି? ତ ତାକୁ ମୁଁ ପୁରା କ୍ଲାରିଟି ଆପଣଙ୍କର କରିଦେବି ଏନ୍ସିଟି ଗାଇଡ଼ଲାଇନ୍ ଅନୁଯାୟୀ। ଅର୍ଥାତ୍ 2018 ଜୁନ୍ 28 ଏବଂ 2023 ଅଗଷ୍ଟ 11 ମଧ୍ୟରେ ପ୍ରାଥମିକ ଶିକ୍ଷକ ଭାବେ ନିଯୁକ୍ତ ବିଏଡ଼୍ ଡିଗ୍ରୀଧାରୀଙ୍କ ପାଇଁ ବ୍ରିଜ୍ କୋର୍ସ ବାଧ୍ୟତାମୂଳକ ହୋଇଛି। ଏହି ଶିକ୍ଷକମାନଙ୍କୁ ଏକକାଳୀନ ଉକ୍ତ ପାଠ୍ୟକ୍ରମ ଶେଷ କରିବାର ସୁଯୋଗ ରହିଛି। ସମୟସୀମା ମଧ୍ୟରେ ଏହି ପାଠ୍ୟକ୍ରମ ଶେଷ କରିବାରେ କେହି ବିଫଳ ହେଲେ ସେମାନଙ୍କ ନିଯୁକ୍ତି ଅବୈଧ ହେବ ବୋଲି ନିର୍ଦ୍ଦେଶ ରହିଛି। ବ୍ରିଜ୍ କୋର୍ସ ହେଉଛି ଏକ ଅତିରିକ୍ତ ତାଲିମ ପାଠ୍ୟକ୍ରମ, ଯାହା ଶିକ୍ଷକଙ୍କର ଶିକ୍ଷାଦାନ ଦକ୍ଷତାକୁ ଉନ୍ନତ କରି ସେମାନଙ୍କର ଗୁଣାବଳୀକୁ ବୃଦ୍ଧି କରିଥାଏ। ଏହି ପାଠ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଶିକ୍ଷକଙ୍କ ଶିକ୍ଷାଗତ ଏବଂ ବୃତ୍ତିଗତ କ୍ଷମତାକୁ ଉନ୍ନତ କରିବା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏନ୍ସିଟିଇ ଏହି ପାଠ୍ୟକ୍ରମ ପାଇଁ ଢାଞ୍ଚା ପ୍ରସ୍ତୁତ କରିଛି। ଏହି ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷକଙ୍କୁ ନୂତନ ଶିକ୍ଷାଦାନ ପଦ୍ଧତି, ଶିକ୍ଷାଦାନ ଅଧିବେଶନ ଗଠନ ଏବଂ ପାଠ୍ୟକ୍ରମ ସଦ୍ୟତମ ବିଷୟରେ ସ୍ୱତନ୍ତ୍ର ତାଲିମ ଦିଆଯିବ। ପାଠ୍ୟକ୍ରମ ଆରମ୍ଭର ଏକ ବର୍ଷ ମଧ୍ୟରେ ଉକ୍ତ ଶିକ୍ଷକଙ୍କୁ ଏହି କୋର୍ସ ଶେଷ କରିବାକୁ ପଡ଼ିବ। ଓଡ଼ିଶାରେ ଏହି ପାଠ୍ୟକ୍ରମ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭାଗ ପକ୍ଷରୁ State Institute of Open Schooling, ଯେଉଁଟାକି ଏସ୍ଆଇଓଏସ୍କୁ ପତ୍ର ମାଧ୍ୟମରେ ଏ ସଂକ୍ରାନ୍ତରେ ଅବଗତ କରାଯାଇଅଛି। ଏହି 6 ମାସିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ପାଇଁ ଏନ୍ଆଇଏସ୍ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ଏହି ପାଠ୍ୟକ୍ରମର ପ୍ରଭାବୀ ସମନ୍ୱୟ ଏବଂ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ଓଏସ୍ ତଥା ଅସେପା ଉପନିର୍ଦ୍ଦେଶକ ଶୈଳଧିରାଜ ତନୟା ଶତପଥୀଙ୍କୁ ରାଜ୍ୟ ନୋଡାଲ ଅଧିକାରୀ ଭାବେ ନିଯୁକ୍ତ କରାଯାଇଅଛି। ବ୍ରିଜ୍ କୋର୍ସ ପାଇଁ ସେ ଏନ୍ଆଇଏସ୍ ଏବଂ ଏନ୍ସିଟି ସହ ସମନ୍ୱୟ ରକ୍ଷା କରିବେ। ଯୋଗ୍ୟତା ଯାଞ୍ଚ କରି 3 ଦିନ ମଧ୍ୟରେ ଆବଶ୍ୟକ ସୂଚନା ପ୍ରଦାନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ରହିଥିଲା State Institute of Open University ତରଫରୁ ଲେଟର, ଯେଉଁଟାକି ସମସ୍ତ ଡିଓ କମ୍ ଡିପିସିଙ୍କୁ ରିପୋର୍ଟ ମଗାଇଛନ୍ତି ଯେ ଆପଣଙ୍କର 3 ଦିନ ଭିତରେ ରିପୋର୍ଟ ଦେବେ, କେଉଁ ଟିଚର ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଆପଏଣ୍ଟମେଣ୍ଟ ପାଇଛନ୍ତି ବିଏଡ଼୍ ଡିଗ୍ରୀ କରି, ତାଙ୍କର ରିପୋର୍ଟ ଦେଲା ପରେ ଯାଇ ସେମାନେ 6 ମନ୍ଥର ସାର୍ଟିଫିକେଟ୍ କୋର୍ସ ବା ବ୍ରିଜ୍ କୋର୍ସ କରିପାରିବେ ଡିଷ୍ଟାନ୍ସ ମୋଡ଼ରେ। ଏଠି ତାର କ୍ରାଇଟେରିଆ ବି ଆପଣଙ୍କର ଯେଉଁ କଣ୍ଡିସନ୍ ବି ଦେଇଥିଲା, ତା ସହିତ ଏନ୍ସିଟିର ଯେଉଁ କଣ୍ଡିସନ୍ ରହିଛି, ତାକୁ ଟିକେ ଭଲ ଭାବେ ବୁଝିଲେ ଆପଣଙ୍କର ଯେଉଁ ଡାଉଟ୍ ରହିଛି କ୍ଲିଅର ହେଇଯିବ। ଏନ୍ସିଟିର ଗୋଟେ ପବ୍ଲିକ୍ ନୋଟିସ୍ ବାହାରିଥିଲା, ଯେଉଁଟାକି 7/4/2025ରେ for 6 month bridge course ପାଇଁ। ତ ଇଏ ପୂର୍ବରୁ ଯାହା ଦେଇଛି ଆପଣ ଶୁଣିଥିବେ, କାଲି ମଧ୍ୟ ମୁଁ କହିଛି, କିନ୍ତୁ ଏଇ ଚାରୋଟି ପଏଣ୍ଟ ଆପଣଙ୍କର important. NIOS may apply for ଏଇ ODL ମୋଡ଼ରେ ଯେଉଁ ଏନ୍ସିଟିରେ ଯେଉଁ ଆପଣଙ୍କର କୋର୍ସଟି କରିବେ, ତାହା NIOS ମାଧ୍ୟମରେ କରିବେ। ସେକେଣ୍ଡ ପଏଣ୍ଟଟି ରହିଛି, this course will only be meant for those primary teachers who had been appointed with B.Ed degree in accordance with NCTE notification, ଯେଉଁଟାକି 28/6/2018ରେ NCTର ନୋଟିଫିକେସନ୍ ଆସିଥିଲା। ତ ସେଇ ନୋଟିଫିକେସନ୍ ଅନୁଯାୟୀ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି and who were in service before the date of Honorable Supreme Court judgment date, ଅର୍ଥାତ୍ 28/11/2023 ପୂର୍ବରୁ ଯେଉଁମାନେ ଇନ୍ ସର୍ଭିସ୍ ଅର୍ଥାତ୍ ଚାକିରି କରିଛନ୍ତି ବା ଚାକିରି ପାଇଛନ୍ତି ସୁପ୍ରିମକୋର୍ଟର ଜଜମେଣ୍ଟ ପୂର୍ବରୁ, କେବଳ ସେଇମାନେ ହିଁ ଆପଣଙ୍କର ଦେବେ କ'ଣ ନା ବ୍ରିଜ୍ କୋର୍ସ କରିବେ 6 ମାସିଆ। Appropriate mechanism will be evolved by NCTE and NIOS to ensure that any candidate who is not covered under the ambit of the judgment date 8/4/2024 shall not avail of the course. ଅର୍ଥାତ୍ ଏଇ ଜଜମେଣ୍ଟ ଭିତରକୁ ଯେଉଁମାନେ ଆସୁନାହାନ୍ତି 8/4/2024 ପାଖରୁ, ସେ କୋର୍ସ ଏଭେଲ୍ କରିପାରିବେ ନାହିଁ। Order of the competent authority ତାହା ମଧ୍ୟ ସେ ବାବଦରେ ଜଣାଇଛି। ତ ଦି ପାର୍ଟିସିପେଣ୍ଟ ଟିଚର ଯେଉଁମାନେ ରହିଛନ୍ତି, ତାଙ୍କୁ ୱାନ୍ ଇୟର୍ ସମୟ ମିଳିବ ଏଇ କୋର୍ସଟିକୁ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଯେଉଁ ଡାଉଟ୍ ଥିଲା ତାହା କ୍ଲିଅର ହେଇଥିବ ଆଶା କରୁଛି। ଯେଉଁମାନେ 28/6/2018 ପରେ, 28/6/2018 ଆପଣ ଯେଉଁ ନୋଟିଫିକେସନ୍ ଭିତରେ ହଉ ବା ଆପଣଙ୍କର ପରେ, କିନ୍ତୁ 28/11/2023 ଭିତରେ ଯେତିକି ଆପଣଙ୍କର ସର୍ଭିସ୍ କରିଛନ୍ତି ବିଏଡ଼୍ ଡିଗ୍ରୀରେ, ସେଇମାନେ ହିଁ କେବଳ ଆପଣଙ୍କର ବ୍ରିଜ୍ କୋର୍ସ ଦେବେ। ତାପରେ ଯେଉଁମାନଙ୍କର ବି ସନ୍ଦେହ ଥିବ, ତାହା ଆପଣଙ୍କର 3-4 ଦିନ ପରେ କ୍ଲିଅର ହେଇଯିବ। କାହିଁକି ନା ଆପଣଙ୍କର ବିଓ ଏବଂ ଡିଓ ଅଫିସରୁ ଯିବ ରିପୋର୍ଟ ଯେ କେଉଁମାନେ ଆପଣଙ୍କର ଏଇ କୋର୍ସଟିକୁ କରିବେ। ତ ତାଙ୍କଠୁ ଯେଉଁ ଆସିଗଲା ପରେ ଜଣାପଡ଼ିଯିବ କେଉଁ ଟିଚର ଏଇ କୋର୍ସ କରିବା ପାଇଁ ବାଧ୍ୟ। ତାପରେ ଥାର୍ଡ ପଏଣ୍ଟ ରହିଛି, the teachers indicated at point 2 above may avail this one time opportunity to complete the course as Honourable Supreme Court. ଅର୍ଥାତ୍ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତା ଗୋଟେ ଟାଇମ୍ ସୁଯୋଗ ମିଳିବ। ଯଦି ଫେଲିୟର ହେଇଗଲା, ତେବେ ଯଦି ୱିଦିନ୍ ଟାଇମ୍ ଫ୍ରେମ୍ରେ କମ୍ପ୍ଲିଟ୍ ନ କରୁଛନ୍ତି, ତେବେ ଏଜୁକେସନାଲ ଅଥରିଟି ଯେଉଁମାନେ ରହିଛନ୍ତି, ସିଏ ଆପଣଙ୍କର ଆପଏଣ୍ଟମେଣ୍ଟକୁ ଇନଭ୍ୟାଲିଡେଟ୍ କରିବେ। କ୍ଲିଅର କଟ୍ ଲେଖିଦେଇଛି ଯେ ଆପଣଙ୍କୁ ବର୍ଷେ ସମୟ ମିଳିବ, ସେଇ ବର୍ଷ ଭିତରେ 6 ମାସର କୋର୍ସ କମ୍ପ୍ଲିଟ୍ କରିବେ। ଯଦି ଫେଲିୟର ହେଉଛନ୍ତି, ତେବେ ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ରକୁ ଇନଭ୍ୟାଲିଡେଟ୍ କରାଯିବ। ସଫିସିଏଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବା ୱାଇଡ୍ ପବ୍ଲିସିଟି କରାଯିବ NCTE ଆଉ NIOS ମାଧ୍ୟମରେ। ତାପରେ fourth, qualifying the bridge course will strictly meant for teachers indicated in point 2 above to protect their existing employment only. ତ ଏଇ ବ୍ରିଜ୍ କୋର୍ସ ଯେଉଁମାନେ କ୍ୱାଲିଫାଇ କରିବେ, ଯେଉଁ ଟୁ ପଏଣ୍ଟରେ ଆପଣଙ୍କର ଦେଇଛି, ସେଇ ଟିଚରମାନଙ୍କ ପାଇଁ କେବଳ ତାଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ। This bridge course will not be valid for these teachers seeking subsequent employment as primary teachers. This is hereby notified for information of all the stakeholder. ତ ଏଇଠୁ ଆପଣମାନେ କ୍ଲିଅର ହେଇଗଲେ ଯେ ଆପଣଙ୍କର ଏଇଠି ଆଉ ଦେଇଛି ଟୁ ସେଫଗାର୍ଡ there Jobs, ଅର୍ଥାତ୍ ତାଙ୍କର ଜବ୍ସକୁ ପ୍ରୋଟେକ୍ଟ କରିବା ପାଇଁ NCTE introduce କରିଛି 6 ମନ୍ଥର bridge course as a corrective measure. 3 to 4 lakh primary teachers face job threat in India. NCTE introduce କରିଛି mandatory 6 month bridge course, ଯେଉଁଟାକି ବିଏଡ଼୍ ଟ୍ରେଣ୍ଡ ଟିଚର୍ସ ମାନଙ୍କ ପାଇଁ, ଯେଉଁମାନେ ହାୟର୍ଡ ହେଇଥିଲେ before August 2023। Large number of primary teachers in India, estimate କରାଯାଉଛି 3ରୁ 4 ଲକ୍ଷ ଅଣ୍ଡର ଥ୍ରେଟ୍ରେ ଅଛନ୍ତି, ଜବ୍ ଥ୍ରେଟ୍ରେ। In an effort to curb this, the National Council for Teacher Education issue କରିଛି mandatory 6 month bridge course ସେମାନଙ୍କ ପାଇଁ, ତାଙ୍କ ଟିଚିଂ ଜବ୍କୁ ସେଭ୍ କରିବା ପାଇଁ। This course is particularly aimed at B.Ed trained teacher ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି primary teaching position under the instruction laid down by the NCTE on June 28, 2018. These recruitment were most common in states such as Uttar Pradesh, Madhya Pradesh and Haryana. Now to remain in their position, the teacher have to undergo a specialized course in primary teacher education. If they do not, they cannot be terminated. In others, such as Chhattisgarh, a teacher have already been dismissed. Case ହେଇଥିଲା ନ୍ୟୁ କୋର୍ସ ଯେଉଁ ରୋଲ୍ ଆଉଟ୍କୁ ନେଇ। ତ NCTE କହିଛି ଆପଣଙ୍କର ଏଗୁଡ଼ିକ କେଉଁମାନେ ଆପ୍ଲାଏ କରିବେ ନା, bridge course is only for B.Ed degree holder who were recruited as primary teachers between June 28, 2024 and August 11, 2023. ଏତିକି ଭିତରେ ଯେଉଁମାନେ BEd degree କରିଥିବେ, ତ ସେଇମାନେ ହିଁ କେବଳ ବ୍ରିଜ୍ କୋର୍ସଟିକୁ କରିବେ, ଯେଉଁଟାକି ଫାଇନାଲ ଭର୍ଡିକ୍ଟ ସୁପ୍ରିମକୋର୍ଟର ଆସିଛି। ତାପରେ teachers recruited after the date are not covered by the new rule. ତାପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିବେ, ତାଙ୍କ ପାଇଁ ଏ ରୁଲ୍ ଲାଗୁ ହେବ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।